ରବିବାରଠାରୁ ବ୍ରହ୍ମପୁରରେ ଆୟୋଜିତ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦେଶୀ ବେହେରା ସାହିରେ ମାଙ୍କ ଅସ୍ଥାୟୀ ମନ୍ଦିରଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପୂର୍ବରୁ ଯୋଜନା କରାଯାଇଥିବା ବେଳେ ବ୍ୟବସ୍ଥାକୁ କିପରି କାର୍ଯ୍ୟ କରାଯିବ ସେ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ଆମେ ଦେଖୁଛୁ କି traffic movement, sanitation, other crowd management କେମିତି ଠିକରେ ହେବ, ଆଉ ଯେମିତି ବ୍ରହ୍ମପୁର ଲୋକ କିମ୍ବା ବାହାର ଆସିଥିବା ଲୋକ ଭଲ ଭାବରେ ଦର୍ଶନ କରିବେ, ତା ପୂଜା ଅର୍ଚ୍ଚନା କରିବେ, ତାକୁ କେମିତି ଇନସ୍ୟୋର କରାଯିବ ତାହା ପାଇଁ ଆମେ ଦେଖୁଛୁ। And I am very hopeful କି ସବୁ ଡିପାର୍ଟମେଣ୍ଟ ତାଙ୍କୁ ଯାହା ଯାହାକୁ ଦାୟିତ୍ୱ ଦିଆହେଇଛି ସବୁ ଠିକରେ କରିବେ।
ଠାକୁରାଣୀ ଯାତ୍ରା ପାଇଁ ପ୍ରାୟ ସମସ୍ତ ଆମର ଯେଉଁ ପ୍ରସ୍ତୁତି ଅଛି ସେ ଚୂଡ଼ାନ୍ତ ହୋଇସାରିଛି। ଆମର ବିଭିନ୍ନ ଯେଉଁ ବିଭାଗ ଅଛନ୍ତି, ଯେମିତି ଆପଣ ଜାଣିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଛି, police department, fire department, electricity department, ଆମର BMC ତରଫରୁ ଆମର ସାନିଟେସନ୍ ପାଇଁ ଯାହା ସବୁ କାମ ସେ ପ୍ରାୟ ତା ପାଇଁ ସବୁ ପ୍ରସ୍ତୁତି ସରିଛି। ଏବଂ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ ଏବଂ ମାଆଙ୍କର ଯାତ୍ରାରେ ସମସ୍ତେ ଭଲ ଭାବରେ ଆସିକି ଦର୍ଶନ କରିବେ ଏବଂ ଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାତ୍ରା ନିମନ୍ତେ ପରିବଳ ବ୍ୟବସ୍ଥାଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ୍ ସେବା, ଚିକିତ୍ସା ବ୍ୟବସ୍ଥା ଭଳି ସମସ୍ତ କାର୍ଯ୍ୟ କରାଯିବାକୁ ସ୍ଥିର ହୋଇଛି। ସେପଟେ ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ CCTV ବ୍ୟବସ୍ଥା କରାଯାଇଛି। ଯାତ୍ରା ବେଳେ ମହିଳାଙ୍କ ଭିଡ଼ ଅଧିକ ରହୁଥିବାରୁ ମହିଳା ପୋଲିସ ଅଧିକାରୀ ଏବଂ କର୍ମଚାରୀ ମୁତୟନ ରହିବେ ଏବଂ ଯାତ୍ରାର ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଜାଗ ରହିବେ।
ପୁଲିସ ତରଫରୁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। ମୋଟରସାଇକେଲ ପାଟ୍ରୋଲିଂ ଦିଆହେଇଛି, ଫୁଟ୍ ପାଟ୍ରୋଲିଂ ଦିଆହେଇଛି। ତାକୁ ଛାଡ଼ିଲା ପରେ ଯେଉଁ ଭିଡ଼ ଜାଗା ଗୁଡ଼ାକରେ ଟିକେ ଅସାମାଜିକ କାର୍ଯ୍ୟକଳାପକୁ ନଜର ରଖିବା ପାଇଁ ଆମେ କିଛି CCTV, ସ୍ଥାନୀୟ ଆୟୋଜକ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଅନୁରୋଧ କରି କିଛି CCTVର ବ୍ୟବସ୍ଥା କରାହେଇଛି।
ଏପ୍ରେଲ-୨ ତାରିଖ ମଧ୍ୟରାତ୍ରରେ ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ଘରୁ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟ ପୀଠକୁ ଏକ ବିରାଟ ଶୋଭାଯାତ୍ରା ପହଞ୍ଚିବା ସହ ପୂଜାର୍ଚ୍ଚନା କରାଯିବ। ଆଉ ସେହି ସମୟରେ ମାଙ୍କ ମସ୍ତକରେ ରହିଥିବା ଫୁଲମାଳ ଚାଙ୍ଗୁଡ଼ାରେ ଖସି ପଡ଼ିବା ପରେ ଆଜ୍ଞାମାଳ ମିଳିଲା ବୋଲି ବିଶ୍ୱାସ କରାଯାଇ ଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.